ଭୁଶୁଡ଼ୁଛି ମାଓ ସଙ୍ଗଠନ। ମାଲକାନଗିରି ସୀମାନ୍ତ ଛତିଶଗଡ଼ ବିଜାପୁର ଏସ୍ପିଙ୍କ ନିକଟରେ ପିଏଲ୍ଜିଏ ଡେପୁଟି କମାଣ୍ଡର ସମେତ 24 ମାଓବାଦୀ ଆତ୍ମସମର୍ପଣ କରିଛନ୍ତି। ଆତ୍ମସମର୍ପଣ କରିଥିବା ମାଓବାଦୀଙ୍କ ନାଁରେ ଥିଲା 88 ଲକ୍ଷ ଟଙ୍କାର ପୁରସ୍କାର। 3 ଦିନ ତଳେ ମାଓ ସଙ୍ଗଠନକୁ ଶକ୍ତ ଧକ୍କା ଲାଗିଥିଲା। ନକ୍ସଲଗଡ଼ରେ ପଶି ମାଓବାଦୀଙ୍କ ସର୍ଦ୍ଦାର, ସେଣ୍ଟ୍ରାଲ କମିଟିର ସମ୍ପାଦକ ବାସବ ରାଜୁଙ୍କୁ ସଫା କରିଛନ୍ତି ସୁରକ୍ଷାକର୍ମୀ। ଏହାପରେ ଗତକାଲି ମହାରାଷ୍ଟ୍ର ଗଡ଼ଚିରୋଲିରେ ଏନକାଉଣ୍ଟର ହୋଇଥିଲା। ମାଓବାଦୀଙ୍କ ବିରୋଧରେ କଡ଼ା ଆକ୍ସନ ପରେ ଏବେ ବିଚଳିତ ପୁରା ଲାଲଗଡ଼। ତେଣୁ ଟପ୍ କମାଣ୍ଡରଙ୍କ ସମେତ ବଡ଼ ମାଓନେତା ଏବେ ମୁଖ୍ୟ ସ୍ରୋତକୁ ଫେରୁଛନ୍ତି। ଅଧିକ ଆଲୋଚନା ପାଇଁ ଆମ ସହିତ ଆମ ପ୍ରତିନିଧି ଜିତେନ୍ଦ୍ର ବେଉରା ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ଜିତେନ୍ଦ୍ର, ଅପରେସନ ବ୍ଲାକ୍ ଫରେଷ୍ଟ ପରେ ବର୍ତ୍ତମାନ ମାଓଗଡ଼ ଭୁଶୁଡୁଛି ଏବଂ ଯେଉଁଭଳି ଭାବରେ ବର୍ତ୍ତମାନ ଏନକାଉଣ୍ଟର, ଆକ୍ରମଣ ଜାରି ରହିଛି, ତାକୁ ନେଇକି ବର୍ତ୍ତମାନ ଭାଳେଣି ପଡୁଛି ଏବଂ ତାର ଚିତ୍ର ଆମେ ଦେଖୁଛେ। ବର୍ତ୍ତମାନ ସମୟରେ ମାଓ ନେତାମାନେ, କ୍ୟାଡର ମାଓବାଦୀମାନେ ଆତ୍ମସମର୍ପଣ କରୁଛନ୍ତି।
ନିଶ୍ଚିତ ଭାବରେ ମାଓ ସଂଗଠନ ଭାଳେଣି ପଡି ସାରିଲାଣି, ସେମାନେ ଜାଣି ସାରିଲେଣି ଆଉ ସେମାନଙ୍କୁ ନିସ୍ତାର ନାହିଁ। ତେଣୁ ମାଓବାଦୀ ମାନେ ଏବେ ମୁଖ୍ୟ ସ୍ରୋତରେ ଫେରିବା ପାଇଁ ଚାହୁଁଛନ୍ତି ନିଜ ଜୀବନ ବଞ୍ଚେଇବା ପାଇଁ। ଯେହେତୁ ସେମାନେ ଜାଣିଛନ୍ତି ଯଦି ଆମେ ଜଙ୍ଗଲରେ ରହିବୁ ତାହେଲେ ଆଉ ବେଶୀ ଦିନ ବଞ୍ଚି ପାରିବୁ ନାହିଁ, ତେଣୁ ସେମାନେ ମୁଖ୍ୟ ସ୍ରୋତରେ ଫେରିବାକୁ ଚାହୁଁଛନ୍ତି। ବାରମ୍ବାର ଆମେ ଦେଖିଛୁ ବିଭିନ୍ନ ଏସପିଙ୍କ ପାଖରେ ଆତ୍ମସମର୍ପଣ ପ୍ରତ୍ୟେକ ଦିନ ହଉଛି। ଏବେ 24 ଜଣ ମାଓବାଦୀ ଆତ୍ମସମର୍ପଣ କଲେ, ତ କ୍ୟାଡର ମାଓବାଦୀ ମାନେ ମଧ୍ୟ ଅଛନ୍ତି। 88 ଲକ୍ଷ ଟଙ୍କା ଏ 24 ଜଣ ନାଁରେ ପୁରସ୍କାର ରାଶି ରହିଥିଲା। ତେଣୁ ଏଇ ଯୋଉ ପ୍ରକ୍ରିୟା ଚାଲିଛି, ଏ ପ୍ରକ୍ରିୟାରେ ଆଉ ବେଶୀ ଦିନ ମାଓବାଦୀ ମାନେ ତିଷ୍ଠି ପାରିବେନି, କାରଣ ମାଓ ସଂଗଠନ ମନରେ ଛନକା ପଶି ସାରିଲାଣି। ସେମାନେ ଆଉ ଜଙ୍ଗଲରେ ଜୀବନ ବଞ୍ଚାଇ ତିଷ୍ଠିବା ତାଙ୍କ ପାଇଁ କାଠିକର ବେପାର ହୋଇସାରିଲାଣି। ଯେହେତୁ ଘନ ଘନ ଅପରେସନ କରାଯାଉଛି, ମାଓ ପ୍ରବଣ ଅଞ୍ଚଳ ଗୁଡିକରେ ବାରମ୍ବାର ଅପରେସନ ଯୋଗୁଁ ମାଓବାଦୀ ମାନେ ଆତଙ୍କିତ ଅବସ୍ଥାରେ ଅଛନ୍ତି। ତେଣୁ ସେମାନେ ଆତ୍ମସମର୍ପଣ କରି ଅସ୍ତ୍ର ବିରତି ପାଇଁ ସେମାନେ ବର୍ତ୍ତମାନ ନିବେଦନ ମଧ୍ୟ କରିଛନ୍ତି। ଅସ୍ତ୍ର ବିରତି କିଭଳି ହବ, ଆଲୋଚନା କିଭଳି ହବ ସରକାରଙ୍କ ସହିତ, କିନ୍ତୁ ସରକାରଙ୍କର କହିବା କଥା ପ୍ରଥମେ ଆତ୍ମସମର୍ପଣ କର। ତେଣୁ ଏଇ ପ୍ରକ୍ରିୟାଟା ଆରମ୍ଭ ହୋଇଯାଇଛି। ହୁଏତ ଆଗାମୀ ଦିନରେ ଯୋଉ ମାଓବାଦୀ ମାନେ ଜଙ୍ଗଲରେ ରହିବେ ସେମାନେ ତ ନିଶ୍ଚିତ ଭାବେ ନିପାତ ହେବେ। ତେଣୁ ଭୟ ଆଶଙ୍କା ଭିତରେ ବର୍ତ୍ତମାନ ମାଓବାଦୀ ମାନେ ଅଛନ୍ତି କି ଗତକାଲି ଚିଠି ମଧ୍ୟ ଏକ ମିଳିଛି, ହାତଲେଖା ଡାଏରୀ ବାସବ ରାଜୁର, ଯୋଉଥିରେ ସିଧାସଳଖ ସେ ଉଲ୍ଲେଖ କରିଛି ଯେ ବର୍ତ୍ତମାନ ଅପରେସନ ଚାଲିଛି, ଯୋଉଠି ମାଓବାଦୀ ମାନେ ଅଛନ୍ତି ସେମାନେ ଲୁଚି ଯାଆନ୍ତୁ। ଅର୍ଥାତ୍ କେଉଁଠି ନା କେଉଁଠି ବାସବ ରାଜୁ ଜାଣି ସାରିଥିଲା ନିଜେ ମଧ୍ୟ ଯେ ଆଉ ବେଶୀ ଦିନ ଆମେ ଜଙ୍ଗଲରେ ତିଷ୍ଠି ପାରିବୁ ନାହିଁ। ତେଣୁ ସେ ବାସବ ରାଜୁ ନିର୍ଦ୍ଦେଶ କ୍ରମେ ବାରମ୍ବାର ଅସ୍ତ୍ର ବିରତିର ନିବେଦନ ଆସୁଥିଲା।
ଜିତେନ୍ଦ୍ର, ଆଉ ଗୋଟେ କଥା ଯଦି ଦେଖିବା, ଆମେ ଦେଖିଲେ ଟପ୍ କମାଣ୍ଡର ମାନଙ୍କୁ 1ରୁ 2 ମାସ ତଳେ ଯେମିତି ସେଠି ନିପାତ କରାଗଲା, ପୁଣି 2ରୁ 3 ଦିନ ତଳେ ଯେଉଁଭଳି ଭାବରେ ବାରମ୍ବାର ଅପରେସନ କରାଯାଉଛି। କେନ୍ଦ୍ର ସରକାର ମିଶନ 2026 ରଖିଛନ୍ତି ଏବଂ ଯେତେବେଳେ ଅପରେସନ ବଢୁଛି, କେଉଁଠି ନା କେଉଁଠି ସେମାନଙ୍କ ସର୍ଦ୍ଦାର ମୁଖ୍ୟମାନଙ୍କ ଭିତରେ ଗୋଟେ ଭାଳେଣି ପଡୁଛି ଯେ ସେମାନେ ଆଗକୁ କେମିତି ଯିବେ। କିନ୍ତୁ ପୋଲିସ ପକ୍ଷରୁ ଯେଉଁଭଳି ଭାବରେ ଆକ୍ରମଣ କରାଯାଉଛି, ତାହା ତାଙ୍କ ଗଡ଼କୁ ଭୁଶୁଡ଼ଉଛି।
ନିଶ୍ଚିତ ଭାବରେ କେନ୍ଦ୍ର ଗୃହମନ୍ତ୍ରୀ ଯୋଉ ଟାର୍ଗେଟ ଦେଇଛନ୍ତି ମାର୍ଚ୍ଚ 2026 ସୁଦ୍ଧା ଦେଶରୁ ମାଓ ନିପାତ ହବ, କିନ୍ତୁ ଗତ 2 ଦିନ ତଳେ ଛତିଶଗଡ଼ର ଡିଜିପି ଆସିଥିଲେ, ସିଏ ଦମ୍ଭୋକ୍ତିର ସହ କହିଥିଲେ ଆଉ କେତେ ଦିନ ବି ଆମକୁ ଆବଶ୍ୟକତା ନାହିଁ। ଅର୍ଥାତ୍ କେଉଁଠି ନା କେଉଁଠି ପୋଲିସ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ କରିଛି, ମାର୍ଚ୍ଚ 2026 ପୂର୍ବରୁ ଦେଶରୁ ମାଓବାଦୀଙ୍କୁ ନିପାତ କରିଦବ। ଏ ଦମ୍ଭୋକ୍ତି ଯବାନଙ୍କ ମନୋବଳକୁ ଦେଖିଲେ ଜଣା ପଡୁଛି। କାରଣ ଯେତେବେଳେ ଯବାନ ମାନେ ଅବୁଝମାଡ଼ ଜଙ୍ଗଲରୁ ସଫଳତା ସହ ଅପରେସନ ଶେଷ କରି ଫେରିଥିଲେ, ଦେଖିପାରୁଥିବେ ତା କେତେ ଉତ୍ସାହ ଥିଲା। ସେମାନେ ଜଙ୍ଗଲରେ ମାଓବାଦୀଙ୍କ ମୃତଦେହ ଆଗରେ ନାଚିଥିଲେ।
ନିହାତି ବର୍ତ୍ତମାନ ଯବାନ ମାନେ ବହୁତ ଖୁସି ଅଛନ୍ତି, କାହିଁକିନା ମାଓବାଦୀ ନିପାତ ହେଉଛନ୍ତି। ସେପଟେ ଭାଳେଣି ପଡୁଛି କମାଣ୍ଡରଙ୍କ ଭିତରେ, କାହିଁକିନା ତାଙ୍କ ଗଡ଼ ଧୀରେ ଧୀରେ ଧ୍ୱଂସ ହେଉଛି। ବହୁତ ବହୁତ ଧନ୍ୟବାଦ ଜିତେନ୍ଦ୍ର, ଆପଣଙ୍କର ସମସ୍ତ ସୂଚନା ଆଲୋଚନା ପାଇଁ।